ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। 16 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଦରମା ବୃଦ୍ଧି, ଗ୍ରୀଷ୍ମକାଳୀନ ଛୁଟି, ନୂତନ ଶିକ୍ଷା ନୀତି ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଥମିକ ସ୍କୁଲରେ ସାମିଲ କରିବା, ରାଜ୍ୟ ସରକାର ଘୋଷଣା କରିଥିବା 1500 ଟଙ୍କା ତୁରନ୍ତ ପ୍ରଦାନ କରିବା ଆଦି 16 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୁଣି ଥରେ ଅଙ୍ଗନବାଡ଼ି କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ତ ସେମାନଙ୍କର ଦାବି କ'ଣ ରହୁଛି, କ'ଣ ସେଠାକାର ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ଯଦି ଆମେ କହିବା ପ୍ରାୟ ବର୍ଷେ ପରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ 2018ରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯାହା ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ବର୍ଷେ ପରେ ମଧ୍ୟ ପୂରଣ ହୋଇନାହିଁ, ଯାହାକୁ ବିରୋଧ କରି ଆଜି ସେମାନେ ପୁଣି ଏକାଠି ହେଇଛନ୍ତି। ଏବଂ ସବୁ ଜିଲ୍ଲାରୁ ଆମେ ଯଦି ଦେଖିବା ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି ଏବଂ ଏହି ଧାରଣା ସ୍ଥଳରେ ଆଜି ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ପୁରୁଣା ଦାବି ସରକାର ପୂରଣ କରିନାହାନ୍ତି ସେମାନେ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ଯାହା ପ୍ରତିଜ୍ଞା ନେଇଛନ୍ତି। ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ ହେବ ତାଙ୍କର ଏଇ ଧାରଣା। କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ଏବଂ କ'ଣ ଦାବି ସରକାର ତାଙ୍କୁ କହିଥିଲେ ପୂରଣ କରିବା ପାଇଁ? ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ପଚାରିବି, ଆପଣମାନେ 2018ରେ ଆସିଲେ, କେତେ ଦିନ ଆନ୍ଦୋଳନରେ ବସିବା ପରେ ସରକାର ଆପଣଙ୍କ ଦାବି ପୂରଣ କଲେ?
କହୁଛେ। ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସାଧାରଣ ସମ୍ପାଦିକା। ଗତ ବର୍ଷ 2018ରେ ଆମେ 50 ଦିନ ଆନ୍ଦୋଳନ କରିଥିଲୁ। ଜାନୁଆରୀ 12 ତାରିଖରେ ରାଜ୍ୟ ସରକାର ଆମର କିଛି ଆନ୍ଦୋଳନରେ ଆମର ଦାବି ପୂରଣ କରିଥିଲେ, ମାତ୍ର ସେ ଦାବି ଗୁଡ଼ିକ କେବଳ ସ୍ଲୋଗାନରେ ପୂରଣ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ସେ ଦାବି ଗୁଡ଼ିକ ଏ ପର୍ଯ୍ୟନ୍ତ ଆମେ ସେ ଦାବି ପାଇପାରୁନାହୁଁ। ସେ ନ୍ୟାଯ୍ୟ ଦାବିରୁ ଆମେ ବଞ୍ଚିତ ଅଛୁ। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତା ଛଡ଼ା ଆକ୍ରୋଶମୂଳକ ଭାବରେ ଆମର କିଛି କର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି ଏବଂ ଗଣତନ୍ତ୍ରର ଯେଉଁ ମୌଳିକ ଅଧିକାର ହେଉଛି, ଆମେ ଆମର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇ ପାରିବୁ, ଆନ୍ଦୋଳନ କରିପାରିବୁ, ସେ ମୌଳିକ ଅଧିକାରରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଞ୍ଚିତ କରାଯାଉଛି। ସରକାର ପ୍ରଶାସନ ମାଧ୍ୟମରେ ସରକାର ପ୍ରଶାସନକୁ ହାତବାରିସି କରି ନିଜର କାମରେ ଲଗାଉଛନ୍ତି। ସରକାର
ଯୋଉ କଥା କହୁଛନ୍ତି ଯେ ଆପଣଙ୍କ ଦାବି ପୂରଣ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପଚାରିବି ଯେ କୋଉ କୋଉ ମୁଖ୍ୟ ଦାବି ସରକାର ଆପଣଙ୍କୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ପଇସା ବା ଯୋଉ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ?
କେନ୍ଦ୍ର ସରକାର 1500 ଟଙ୍କା ବଢ଼େଇଥିଲେ। ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଧାରଣାରେ ବସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1500। ଆମେ ଭାବିଥିଲୁ କେନ୍ଦ୍ର 1500, ରାଜ୍ୟ 1500, 3000 ହେବା କଥା। ଦୁର୍ଭାଗ୍ୟର ବିଷୟ, ଅଙ୍ଗନବାଡ଼ି କର୍ମଚାରୀ ବୁଡ଼ବକ ବନେଇକି ସେ 1500 କଲେ, ଆମକୁ ଦେଲେନି। ସେଥିପାଇଁ ନିଜେ ଘୋଷଣା କରିଥିଲେ, ସବୁ ଟିଭି ରେଡ଼ିଓ ପେପରରେ ବାହାରିଥିଲା, 15 ଦିନ ଖରା ଛୁଟି। ଖରା ଛୁଟି କି ଖରା ଆସିଗଲା, ସେଇଟା ବି କାର୍ଯ୍ୟକାରୀ କଲେ ନାହିଁ। ଜାଳେଣୀ ଗ୍ୟାସ୍ ସେଣ୍ଟରରେ ଯୋଗାଇ ଦେବେ, ସେଇଟା କରିଲେ ନାହିଁ। ତା ସହିତ ଦୁର୍ଭାଗ୍ୟର ବିଷୟ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ତାଙ୍କର ମୌଳିକ ଅଧିକାର ପାଇଁ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ଗଣତନ୍ତ୍ର ଅଧିକାର ଅଛି, ଏମାନେ କଲେକ୍ଟରକୁ ନିର୍ଦ୍ଦେଶ ଦେଇ ସିଡିପିଓଙ୍କୁ ଧମକ ଦେଇ କେହି ଆସିପାରିବେନି, ଯଦି ଆସିବେ ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। ଏଇଟା ଦୁର୍ଭାଗ୍ୟର ବିଷୟ। ଅଙ୍ଗନବାଡ଼ି କର୍ମଚାରୀ ରାଜରାସ୍ତାକୁ ବାରମ୍ବାର ଆନ୍ଦୋଳନ କରିବାକୁ ଏଇଥିପାଇଁ ଆସୁଛି, ଗୋଟେ ମଣିଷ ବଞ୍ଚି ରହିବେ ତାର ଯେଉଁ ଖାଦ୍ୟପେୟ ଯାହା ଦରକାର, କୌଣସି ଜାଗା ଅଲଗା ରାଜ୍ୟର ଅଙ୍ଗନବାଡ଼ି କର୍ମଚାରୀ ସରକାରୀ କର୍ମଚାରୀ କରିଦେଣି, ଅଲଗା ରାଜ୍ୟର।
ବର୍ତ୍ତମାନ ଯୋଉ ସୁବିଧା ଦିଆଯାଇଛି, ବର୍ତ୍ତମାନ ଯୋଉ କଥା କୁହାଯାଇଥିଲା 3000 ଟଙ୍କାରୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳି ସାରିଲାଣି?
ମାତ୍ର ଯେଉଁଟା ନବୀନ ପଟ୍ଟନାୟକ 1500 ଘୋଷଣା କରିଥିଲେ, ସେଇଟା ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେଉଁ ଗ୍ରୀଷ୍ମ ଛୁଟି 15 ଦିନ ଘୋଷଣା କରିଥିଲେ, ସେଇଟା କାର୍ଯ୍ୟକାରୀ କରିନାହାନ୍ତି। ବୟସ ସୀମା ଯେଉଁ 62 କରିଥିଲେ, ଆମେ ତାଙ୍କ କଥାରେ ଉଠିଥିଲୁ, ଆଜି ବି ତାକୁ ଠିକ୍ ରୂପେ ରାଜ୍ୟରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ।
ଛଟେଇ କରିବା ପାଇଁ ଆପଣଙ୍କୁ ଧମକ ଦିଆଯାଇଛି?
ଧମକ ଦେଇଛନ୍ତି ଛଟେଇ କରିବା ପାଇଁ, କିନ୍ତୁ ଜାଣିଥିବା ସରକାର ଜାଣିବା ଦରକାର, ଯେତେବେଳେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ, ଏ ଭାରତର 26 ଲକ୍ଷ ଅଙ୍ଗନବାଡ଼ି ୱାର୍କର, ଏ ରାଜ୍ୟର 1,44,000 ଅଙ୍ଗନବାଡ଼ି ୱାର୍କର, ଏମାନେ ଯେତେବେଳେ ଛଟେଇବେ, ସରକାରକୁ ଛଟେଇ କରିଦେବ ଜନସାଧାରଣ। ନା ଶାସନ ନା ଆସନରେ ବସିଥିବେ, ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ବସିବ ଏ ରାଜ୍ୟରେ।
ଯାହା କହୁଛନ୍ତି ଯେ ଯୋଉ 1500 ଟଙ୍କା ଘୋଷଣା କରାଯାଇଛି ତାକୁ ଦିଆଯାଇ ନାହିଁ, ଗ୍ରୀଷ୍ମକାଳୀନ ଛୁଟି ମଧ୍ୟ ଯାହା ରହିଥିଲା ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ, କାରଣ ଗୋଟିଏ ଖରା ଛୁଟି ଯିବା ପରେ ଆଉ ଗୋଟିଏ ଖରା ଛୁଟି ମଧ୍ୟ ଆସିବାକୁ ବସିଛି। କିନ୍ତୁ ରାଜ୍ୟ ସରକାର 2018ରେ 50 ଦିନ ଧାରଣାରେ ବସିବା ପରେ ପ୍ରତିଶ୍ରୁତି ଦେଇଥିବା ତାଙ୍କର ଯୋଉ ଦାବି ପୂରଣ ନେଇ ଗୋଟିଏ ବି ପୂରଣ ହୋଇନାହିଁ, ଯାହାକୁ ନେଇ ସେମାନେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯୋଉ କଥା କହୁଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଶକ୍ତି ସାଇ।
ଏପଟ ଲୋକ ବସନ୍ତୁ, ଆପଣ ଛିଡ଼ା ହେଲେ କାହିଁକି?
ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ବୋଲ ଭାରତ ମାତା କି।
ନିରୁପମା, ଯେଉଁଭଳି ଭାବରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ରଖିଛନ୍ତି, ଦାବି ଉପସ୍ଥାପନ କରୁଥିଲେ, ତ କଥା ହେଉଛି କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ରହିବ ଏବଂ ସେମାନେ ବିଭାଗୀୟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ଜଣାଇବେ କି, କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏ ପ୍ରସଙ୍ଗରେ?
ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଯେଉଁ ଚଳିତ ଥର ଯେଉଁ ଆନ୍ଦୋଳନ ଓହ୍ଲେଇଛନ୍ତି ସେମାନେ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ତେବେ ବିଭାଗୀୟ ମନ୍ତ୍ରୀ କିମ୍ବା ସଚିବଙ୍କ ସହ ଏନେଇ ଆଲୋଚନା ହୋଇଛି କି ନାହିଁ, ଡାକରା ଆସିଛି କି ନାହିଁ, ସେ ବିଷୟରେ ମଧ୍ୟ ଆମେ ତାଙ୍କ ସହିତ କଥା ହେଇଯିବା, ତାଙ୍କ କଥା ହେବା। କ'ଣ କହୁଛନ୍ତି ଯେ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ କ'ଣ ରହିଛି ତାଙ୍କର ଆଗାମୀ କାର୍ଯ୍ୟପନ୍ଥା, କ'ଣ ରହିଛି, ସରକାରଙ୍କ ପକ୍ଷରୁ ଆଲୋଚନା କରିବା ପାଇଁ ତାଙ୍କୁ ଡକା ହେଲାଣି କି ନାହିଁ? ମ୍ୟାଡ଼ାମ, ଆପଣମାନେ ଆଜିଠୁ କେତେ ଦିନ ଧରି ଏମିତି ଆନ୍ଦୋଳନ କରିବେ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ହୋଇନାହିଁ ଦାବି, ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଆଲୋଚନା ପାଇଁ ଡକା ହେଲାଣି କି?
ନା, ଆକ୍ଚୁଆଲି ଆଜି ଆମେ ଗୋଟେ ଦିନିଆ ଆନ୍ଦୋଳନ ଆସିଛୁ। ସରକାରଙ୍କୁ ନୋଟିସ୍ ପଡ଼ିଛି। ସରକାର ଗତ ବର୍ଷ ଯେଉଁ ଜାନୁଆରୀ 12 ତାରିଖ ୱାର୍ଡ଼ ଦେଇଥିଲେ, ସେ ଭିତରୁ 4-5ଟା ଡିମାଣ୍ଡ ଆଜି ପର୍ଯ୍ୟନ୍ତ ଆମର ଫିଲ୍ଅପ୍ ହେଇନି। ତେଣୁ ସରକାରକୁ ଆମେ କହିବାକୁ ଆସିଥିଲୁ, ଆପଣ ଯେଉଁଟା ଆମକୁ ୱାର୍ଡ଼ ଦେଇକି ଘୋଷଣା କରିଛନ୍ତି ତାକୁ ଆମକୁ ଦେଇଦିଅନ୍ତୁ, କିମ୍ବା ଅନ୍ୟ ରାଜ୍ୟ ଭଳିଆ ଆମକୁ ଯେଉଁ 10,500 ଟଙ୍କା, 12,000 ଟଙ୍କା ସର୍ବନିମ୍ନ ମଜୁରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ କମ୍ ସେ କମ୍ ଆମକୁ ମିଳାଯାଉ, ଖରା ଛୁଟି ଦିଆଯାଉ, PF ESI ଦିଆଯାଉ। ଆମେ ଏଇଥିପାଇଁ ଆସିଥିଲୁ। କିନ୍ତୁ ସରକାର ଆଜି ଆକ୍ରୋଶମୂଳକ ପୁରା CDPO supervisor କଳ କଲେକ୍ଟର କଳକୁ ଲଗେଇକି ଆମକୁ ଡିସଏନଗେଜମେଣ୍ଟ କରାଉଛନ୍ତି, ଆମକୁ ଧମକ ଦେଉଛନ୍ତି, ସେଣ୍ଟର ଟୁ ସେଣ୍ଟର ଜବରଦସ୍ତି ଖୋଲ ମାନେ ଇଏ କରୁଛନ୍ତି, ଆମର ଗଣତାନ୍ତ୍ରିକ ହକଟାକୁ ସେ ହନନ କରୁଛନ୍ତି। ତେଣୁ ଯଦି ସରକାର